You are watching ABS News Bulletin.
Agalpur ବ୍ଲକର ଶିକ୍ଷା ଅଧିକାରୀଙ୍କୁ ଲୋଇସିଙ୍ଗା ବ୍ଲକ ଖଲିଆପାଲି ଗ୍ରାମର ଅନେକ ଆଦିବାସୀ ଦରଖାସ୍ତ ଦେଇଛନ୍ତି। ସେମାନେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସରକାର ବନ୍ଦ କରିବାକୁ ଯାଉଛନ୍ତି। ସେହି ସ୍କୁଲରେ ଯେଉଁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଅନ୍ୟ ଏକ ଗାଁର ସ୍କୁଲରେ ନାମ ଲେଖାଇବା ପାଇଁ କହୁଛନ୍ତି। କିନ୍ତୁ ଅନ୍ୟ ଗାଁକୁ ପାଠ ପଢ଼ି ଯିବାକୁ ତାଙ୍କ ଗାଁର ଛୋଟ ପିଲାମାନେ ସମ୍ଭବ ନୁହେଁ ବୋଲି ଗ୍ରାମବାସୀ ଦର୍ଶାଇଛନ୍ତି। କାରଣ ବନ୍ୟଜନ୍ତୁଙ୍କର ଆତଙ୍କ ବାରମ୍ବାର ଘଟି ଚାଲିଛି। ତାଙ୍କ ପିଲାମାନେ ମୂର୍ଖ ରହିଯିବେ ପଛେ ଅନ୍ୟ ଗାଁକୁ ଯାଇପାରିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ସେମାନେ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋର୍ ନାଁ ହଉଛେ ଗୟାଧର ବରିହା। ଇଟା ସ୍କୁଲ ଆମର ଉଠି ଯାଉଛେ ଯେ ଆଜ୍ଞା, ଆମେ ଛୁଆ ଛାଡ଼ି ନି ଦଉଁ, ଆରୁ ଜାଣା ହେବା ହେବା, ଆର୍ ସ୍କୁଲ ଛାଡ଼ି ନି ଦଉଁ।
ଇନୁ ଅସୁବିଧା କାଣା ହଉଛେ ଇନୁ ଅଲଗା ଗାଁକେ ଛୁଆ ଗଲେ?
ଇନୁ ଅସୁବିଧା ଅଲଗା ବେଲେ ହାତୀ, ଆମର ଇନ ଜଙ୍ଗଲା ଅଞ୍ଚଳ, ଛେଲିଆ ପାହାଡ଼ ଜଙ୍ଗଲ ଅଞ୍ଚଳ, ହାତୀ ହଉଛନ୍, ଭାଲୁ ହଉଛନ୍, ବରହା ବି ରହିଯାଉଛନ୍। ସେ ଛୋଟ ଛୋଟ ଛୁଆମାନେ କେନ୍ତା କରି ଗୁଟେ ସ୍କୁଲକେ ଗୁଟେ ଠାନୁ ପଠାମୁ ଆଜ୍ଞା? ନି ପଛେ ହୋ, ଆମେ ଛାଡ଼ି ନି ଦଉଁ।
ପ୍ରମୋଦ ବରିହା ଡରବାର୍ ନ, ବାକି ସ୍କୁଲ ଲାଗି ଆମେ କୋରୋନାକେ ବି ନି ଡରବାର୍।
ଆଜ୍ଞା, କାଣା ହେଇଛି ସ୍କୁଲ ବାବଦରେ?
ସ୍କୁଲର ସମସ୍ୟା ବୋଲେ ସ୍କୁଲ ଉଠି ଯିବାର ଯେନ୍ତା ଜାଣିଲୁ କି ଆଜ୍ଞା ଆସିଲେ ବୋଲେ ଆମେ ତାଲା ଦେମୁ ବୋଲିକରି ଆଜ୍ଞାକୁ କହିଲୁ ଆର୍ ତାଲା ଦେଇଦେଲୁ। ଆରୁ ଏଠାନେ କାଗଜପତ୍ର, ସ୍କୁଲ ସାମଗ୍ରୀ ଆମେ କିଛି ଛାଡ଼ି ନି ଦଉଁ ବୋଇଲୁ।
ହୁଁ।
ଆରୁ ହାତୀ ସମସ୍ୟା ଲାଗି ଆମେ ଅଲଗା ସ୍କୁଲକେ ବଟେଇ ନି ପାରୁ, ଜାନି ଜାନିକରି ଆମେ ଛୁଆକେ ଠେଲିଗଲା ବାଗିରଟା ସେ ସମସ୍ୟା ଲାଗି ଆମେ ତାଲା ଦେଇଛୁ ଆରୁ ଆମର୍ ସ୍କୁଲ ଇନ ରହୁ ବୋଲିକିରି ଆମେ ଭାବୁଛୁ।
ନି ହେବା, ଆମର୍ ନି ହେବାର୍ ତକ୍ ଆନ୍ଦୋଳନ ଜାରି ରହେବା।
ଡାଇରେକ୍ଟ ରହେବା।
ଆର୍ ଛୁଆ ନି ଦିଆଯାଏ।
ସ୍କୁଲ ତାଲା ଦେମୁ, ଛୁଆ ନିଜେ ଆମେ ନିଜେ ବ୍ୟବସ୍ଥା ଯେନ୍ତା ହେବା ସେନ୍ତା ହିସାବରେ।
ମୂର୍ଖ ପଛେ ହେଇଯିବେ, ଛୁଆ ଅଲଗା ସ୍କୁଲକେ ନେଇ ଦଉ।
ଅଲଗା ସ୍କୁଲକେ ଆମେ ଛୁଆକୁ ପଠାବାର୍ ଲାଗି ନି ଚାହେଁବା।
ନି ଚାହେଁବା, ଟୋଟାଲ ନି ଚାହେଁବା।
ହଁ, ଆମେ କଲେକ୍ଟର, ଇଭେନ୍ ବିଧାନସଭା ତକ୍ ବି ଯିବାର୍ ଲାଗି ଅଛୁ।
ଯେନେ ବେଲେ ବି ଯିମୁ।
ଠିକ୍ ଅଛି।
ଏପରି ଧୀରେ ଧୀରେ ସରକାରୀ ସ୍କୁଲଗୁଡ଼ାକ ବନ୍ଦ ହେଇଯାଉଥିବାରୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।